ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଯୋଗଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନୂତନ ମୁଖ୍ୟ ଚିକିତ୍ସା ଅଧିକାରୀ ଭାବେ ଶ୍ରୀଯୁକ୍ତ ଆଶୁତୋଷ ପ୍ରଧାନ ଯୋଗଦାନ କରିଛନ୍ତି। ଶ୍ରୀଯୁକ୍ତ ପ୍ରଧାନ ପୂର୍ବରୁ ବାଲେଶ୍ୱର ଡାକ୍ତରଖାନାରେ କାର୍ଯ୍ୟରତ ଥିଲେ। ନର୍ଲାରେ ଥିବା କାର୍ଯ୍ୟରତ ଡାକ୍ତର ଅକ୍ଷୟ କୁମାର ଗୋଛାୟତ ଲାଞ୍ଜିଗଡ଼ରୁ ଡେପୁଟେସନରେ ଆସିଥିବାରୁ ସେ ପୁନଃ ଲାଞ୍ଜିଗଡ଼ ଚିକିତ୍ସାଳୟକୁ ଯିବେ ବୋଲି ସୂଚନା ମିଳିଛି। ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 26ଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାର ଏକ୍ସରେ ମେସିନ୍ ସହିତ ତାକୁ ପରିଚାଳନା ପାଇଁ କର୍ମଚାରୀ ନିଯୁକ୍ତି କରିଥିଲେ ମଧ୍ୟ ତିନି ଫେଜ୍ର ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଏକ୍ସରେ ମେସିନ୍ ଚାଲୁନଥିବା କଥା ପ୍ରକାଶ କରିଛନ୍ତି ଡାକ୍ତର ଆଶୁତୋଷ ପ୍ରଧାନ। ସରକାର ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନି ଫେଜ୍ର ବିଦ୍ୟୁତ୍ ସଂଯୋଗ କରିବାକୁ ସାଧାରଣରେ ଦାବି ହେଉଛି। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଡକ୍ଟର ଆଶୁତୋଷ ପ୍ରଧାନ, ନୂଆ କରି ବିପିଏଚ୍ଓ ଭାବେ ନର୍ଲାରେ ଜଏନ୍ କରିଛି। ମୁଁ ଏମଡି କରିଛି କମ୍ୟୁନିଟି ଆଣ୍ଡ ଫ୍ୟାମିଲି ମେଡ଼ିସିନରେ, ଆଉ ମୁଁ ଫେଲୋସିପ୍ କୋର୍ସ କରିଛି ଡାଇବେଟିସ୍ ଜେରିଆଟ୍ରିକ୍ ମେଡ଼ିସିନରେ। ସମସ୍ତ ପ୍ରକାର ରୋଗୀମାନଙ୍କୁ ଆମେ ଏଇଠି ଚିକିତ୍ସା ଆରାମସେ କରିପାରିବା, କିଛି ଆମର ଅସୁବିଧା ନାହିଁ। ଆଉ ମୁଁ ଆ ପୂର୍ବରୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ ପୋଷ୍ଟିଂ ହେଇଥିଲି। ତାପରେ ମୁଁ କିମ୍ସରେ ପଢ଼ିଲା ପରେ ଏଇଠି ଆସିକି ବିପିଏଚ୍ଓ ହିସାବରେ ଜଏନ୍ କଲି।
ସାର୍, ବହୁତ ରୋଗୀମାନେ ଯେଉଁଟା ପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଉଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ଯେତିକି ଆମ ପାଖରେ ଯେତିକି ସର୍ଭିସେସ୍ ଆଭେଲେବୁଲ୍ ଅଛି, ସେଇ ଭିତରେ ଆମେ ରୋଗୀକୁ ଯେତିକି ପାରି ଆମ ପାରୁକାର୍ଯ୍ୟ ଯାଏଁ ଯେତିକି ଆମେ ଠିକ୍ କରିପାରିବା, ଆମେ ଏଇଠି ସବୁ ଠିକ୍ କରିକି ଛାଡ଼ିବା। ଯେଉଁ ଜିନିଷଟା ଆମ ପାଖରେ ନାହିଁ, ସେଇଟାକୁ ଆମକୁ ପଠେଇବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଯେତିକି ଆମ ପାଖରେ ସରଞ୍ଜାମ ଅଛି, ସେଥିରେ ରୋଗୀ ଖୁସି ହେଇକି ଯିବ, ଭଲ ହେଇକି ଯିବ। ଯେଉଁଟା ନାହିଁ, ତା ପାଇଁ ଆମେ ପଠେଇବୁ।
ସାର୍, ଏକ୍ସରେ ମେସିନ୍ଟା ଆସିକି ପାଖାପାଖି 2 ବର୍ଷ ହେଇଗଲାଣି, ଟେକ୍ନିସିଆନ୍ ବି ଅଛନ୍ତି, କିନ୍ତୁ ସେଟା କାର୍ଯ୍ୟକାରୀ ହେଇଯାଏ।
କାର୍ଯ୍ୟକାରୀ ହେଉନି, କାହିଁକି ନା ଆମକୁ ଏବେ ଯାଏଁ ଥ୍ରୀ ଫେଜ୍ ଲାଇନ୍ ମିଳୁନି। ସେଇଟା ତ ଆମେ କିଛି ହସ୍ପିଟାଲ ବାଲା କିଛି କରିବେନି, ସେଇଟା ଗଭର୍ଣ୍ଣମେଣ୍ଟକୁ କରିବାକୁ ପଡ଼ିବ। ଆମକୁ ଯଦି ଲାଇନ୍ଟା ମିଳିଗଲା, ଥ୍ରୀ ଫେଜ୍ ଲାଇନ୍, ଆମର ଏକ୍ସରେ ମେସିନ୍ଟା ଚାଲିବ ଆଉ ଲୋକମାନେ ଏଠି ଉପକୃତ ହେବେ। ତ ଆପଣ ଲୋକମାନଙ୍କୁ ବି ଆମ ସାଙ୍ଗରେ ସପୋର୍ଟ କରିକି କହିଲେ ହିଁ ଆମକୁ ସେ ଲାଇନ୍ ମିଳିବ, ଥ୍ରୀ ଫେଜ୍ ଲାଇନ୍, ଆଉ ଆମ ଏକ୍ସରେ ମେସିନ୍ଟା ଚାଲିବ।
Thank you sir.